ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। 100 ବର୍ଷ ତଳର ପଦେ ପଦେ କଥା ଆଜି ବି ସେ ବାଟ ଦେଖାଉଛି ମନରେ। ଆଜି ବି ତାକୁ ଚର୍ଚ୍ଚା କଲାବେଳକୁ, ତା ଭିତରକୁ ଗଲାବେଳକୁ ଲାଗୁଛି ସେ କେତେ ଗହନ, କେତେ ଗଭୀର। ସାଇଙ୍କର ସଚ୍ଚରିତ ପଢ଼ିଲେ ପ୍ରତ୍ୟେକ ଥର ପଢ଼ିବା ଭିତରେ ସେସବୁ ମନ ଭିତରେ କେମିତି ଅଲଗା ଭାବ ଆଣେ, ମନ ଭିତରେ ଅଲଗା ଜ୍ୟୋତି ବିଛୁରେଇ ଦିଏ। ସାଇ ଦରବାର।
ଜୟ ଶ୍ରୀ ସାଇ। ସଦ୍ଗୁରୁଙ୍କର, ସମର୍ଥ ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଆସିଲେ ଏମିତି କୁହାଯାଏ ଯେ ଭବ ସଂସାରର ଭୟ ଦୂର ହୋଇଯାଏ। ଯେକୌଣସି ବ୍ୟକ୍ତି ଯଦି ଜଣେ ସମର୍ଥ ସଦ୍ଗୁରୁଙ୍କର ଶରଣାପନ୍ନ ହୁଏ, ଅବିଚଳିତ ଭାବରେ ତାଙ୍କ ନିକଟରେ ତାର ମନକୁ ସ୍ଥିର କରେ ଏବଂ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସକୁ ଦୃଢ଼ କରି ରଖେ, ତାହେଲେ ଏ ଭବସାଗରର ଯେତେ ସବୁ ଭୟ ରହିଛି ସେସବୁ ତା ମନରୁ ଦୂର ହୋଇଯାଏ ଏବଂ ସେ ଜୀବନ ତତ୍ତ୍ୱକୁ ବୁଝିଯାଏ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବୀ ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଚିରଞ୍ଜୀବୀ ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ମିଶ୍ର, ଏଇ ଭବସାଗରରେ ମାନେ ଏ ସଂସାରରେ ଆମେ ଯେତେ ଲୋକ ସବୁ ବାସ କରୁଛନ୍ତି, ସମସ୍ତଙ୍କ ଭିତରେ ସବୁବେଳେ ଗୋଟେ ଭୟାତୁର ମାନସିକତା ନେଇକି ଗତି କରିବାକୁ ଆମକୁ ହେଇଥାଏ। ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ ପାହାଚରେ, ପ୍ରତ୍ୟେକ ପାଦରେ ଗୋଟେ ଭୟ ଆମକୁ ଗ୍ରାସୁଥାଏ। ତେବେ ସବୁଠାରୁ ବେଶୀ ଭୟ ଯାହା ହେଉଛି ମୃତ୍ୟୁ ଭୟ। ସବୁ ଲୋକ, ଏମିତି କେହି ନାହାନ୍ତି ଯିଏକି ମୃତ୍ୟୁକୁ ଭୟ କରେ ନାହିଁ, କିନ୍ତୁ କୁହାଯାଏ ସଦ୍ଗୁରୁମାନେ ଏ ଭୟଟିକୁ କାଟି ଦିଅନ୍ତି। ଏ ସମ୍ପର୍କରେ ଆପଣଙ୍କର ଅଭିମତ?
ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ ମୃତ୍ୟୁ ଭୟ କ୍ଷଣ କ୍ଷଣ ମାତ୍ରରେ ଦୂର ହୁଏ, ଏଇଟା ସଠିକ୍। କାରଣ ଭର୍ତ୍ତୃହରି ଲେଖିଛନ୍ତି ବୈରାଗ୍ୟ ଶତକରେ, ଭୋଗେ ରୋଗ ଭୟಂ କୁଳେଚ୍ୟୁତି ଭୟଂ ବିତେ ନୃପାଳାତ୍ ଭୟଂ ଦାନେ କ୍ଷେୟ ଭୟಂ ବଳେ ରିପୁ ଭୟಂ କାୟେ କୃତାନ୍ତାତ୍ ଭୟଂ କାୟେ କୃତାନ୍ତାତ୍ ଭୟಂ। ଏ ଶରୀରର ସଦାବେଳେ ଡର ଯେ ମୁଁ ତୁଟିଯିବି, ଶରୀର ନଷ୍ଟ ହେଇଯିବ, ତେଣୁ ଶରୀରର ଭୟ। ଆତ୍ମା ତ ଚାଲିଯିବ, ଅନ୍ୟ ଆତ୍ମାକୁ ଚାଲିଯାଏ, କିନ୍ତୁ ଶରୀରଟା ଯେତେବେଳେ ନଷ୍ଟ ହେଇଯିବ ସେଇ ଭୟ। କିନ୍ତୁ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ ଦ୍ୱାରା ସଦ୍ଗୁରୁ ଯେତେ ପ୍ରାଣମ ପ୍ରୟାଣ ସମୟେ କଫବାତ ପୀତୈ କଣ୍ଠାବରୋଧନ ବିଧ ସ୍ମରଣମ କୁତସ୍ତି, 60,000 ନାଡ଼ି ଯେଉଁ ଶରୀର ଭିତରେ ଅଛି ସେ ସବୁ ଫାଟିଯିବ। ଫାଟିଗଲେ କଫ ବାତ ପିତ୍ତ ତିନି ଯାକ ଏକତ୍ରିତ ହେଇଯିବେ, କଣ୍ଠ ଅବରୋଧ ହେଇଯିବ, ଭଗବାନଙ୍କୁ ବା ସଦ୍ଗୁରୁଙ୍କୁ ଆଉ ସ୍ମରଣ କରିବାର ମନେ ନଥିବ, ମନେ ରହେନି, କାରଣ ସେତେବେଳେ ଆଉ ମୁଣ୍ଡର କିଛି କାମ କରେନି, ଆଉଟ୍ ଅଫ୍ ଅର୍ଡ଼ର ହେଇଯାଏ ବ୍ରେନ୍। ତେଣୁ ସେତେବେଳେ କ'ଣ ହୁଅନ୍ତି, ଭଗବାନ କହୁଛନ୍ତି ବରାହ ପୁରାଣରେ, ଅହಂ ସ୍ମରାମି ମଦ ଭକ୍ତୋ ନୟାମୀಂ ପରମାଙ୍ଗତି। ଗୁରୁମାନେ ବି ସେଇଆ କରନ୍ତି, ଗୁରୁ ହିଁ ଭଗବାନ ତ। ତେଣୁ ଅହಂ ସ୍ମରାମି, ମୋର ଭକ୍ତର ଯେହେତୁ କିଛି ମନେ ରହେନି, ମୁଁ ସେତେବେଳେ ମୋ ଭକ୍ତକୁ ସ୍ମରଣ କରେ, ମୋ ଭକ୍ତକୁ ସ୍ମରଣ କରିକି ତାକୁ ଠିକ୍ ରାସ୍ତାରେ ଆଣେ। ତେଣୁ ତାର ଆଉ ମୃତ୍ୟୁ ଭୟ ରହେନି, ସିଏ ଅଚିନ୍ତାରେ ଭଗବାନଙ୍କ ଚିତ୍ତରେ ମନୋନିବେଶ କରି ତାର ମୃତ୍ୟୁ ହୁଏ, ସେ ପରମ ଆନନ୍ଦ ଲାଭ କରେ।
ଏଇ କଥା ଆମେ ଦେଖିଛେ ଯେ ଶ୍ରୀ ସାଇବାବାଙ୍କୁ ଭକ୍ତି କରିବା ଦ୍ୱାରା ଭକ୍ତମାନଙ୍କର ଅନେକ ପ୍ରକାର ଲାଭ ହୋଇଥାଏ। ଏହାର ଅନେକ ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ରହିଛି ଏବଂ ଆଜିକାଲି ଯେଉଁ ଭକ୍ତମାନେ ବି ତାଙ୍କର ଶରଣାପନ୍ନ ହେଉଛନ୍ତି, ସେମାନେ ପ୍ରତ୍ୟେକ କ୍ଷଣରେ ତା ଅନୁଭବ କରୁଛନ୍ତି। ସାଇ ସଚ୍ଚରିତ ଯାହା ବାବାଙ୍କର ଜୀବନୀ, ତାଙ୍କ ଲୀଳା ଏବଂ ତାଙ୍କର ଉପଦେଶାବଳୀକୁ ନେଇକି ଯେଉଁ ଗ୍ରନ୍ଥଟି ରଚିତ, ସେଥିରେ ଗୋଟିଏ କଥା କୁହାଯାଇଛି ଯେ ସେ ସାଇବାବାଙ୍କୁ ସ୍ମରଣ କରିବା ଦ୍ୱାରା ଜନ୍ମ ଓ ମୃତ୍ୟୁ ଏଇ ଯେଉଁ ଚକ୍ରରୁ, ଜନ୍ମ ଆଉ ମୃତ୍ୟୁ ଏ ଯେଉଁ ବିଷମ ସମସ୍ୟା, ଏଇଥିରୁ ଜଣେ ମୁକ୍ତି ପାଇଥାଏ। ଆମ ସମସ୍ତଙ୍କର ଗୋଟେ ଭୟ ଥାଏ ଯେ ମୃତ୍ୟୁ କେତେବେଳେ ଆମକୁ ଗ୍ରାସି ନେବ, କିନ୍ତୁ ସେ ଭୟଟାକୁ ସେ ଦୂର କରନ୍ତି। ଶ୍ରୀଯୁକ୍ତ ଫତେ ସିଂ, ଏ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ଆମେ ସେଇ ସାଇ ସଚରିତ ପ୍ରଥମେ ପାଠ କଲା ବେଳକୁ ଆମେ ବାଇଜାବାଇଙ୍କ କଥା ପଢ଼ିଛୁ, ତାତ୍ୟା କୋଟେ ପାଠଟା ପଢ଼ିଛୁ, ତାଙ୍କ ବାପା ତାଙ୍କ କଥା ହିଁ ପଢ଼ିଛୁ। ଆମେ ଯେତେବେଳେ ଦେଖୁଛୁ ନିଜେ ମା ବୋଲି ସମ୍ବୋଧନ କରୁଛନ୍ତି ସାଇବାବା କାହାକୁ, ବାଇଜାବାଇକୁ, ଇଏ ମାମା ବୋଲି ଡାକୁଛି ତାଙ୍କର ପୁଅ ତାତ୍ୟା, ସେତେବେଳେ ତାଙ୍କ ବାପାଙ୍କ ସାଥିରେ ତାଙ୍କର କେତେ ସମ୍ପର୍କ ସୁନ୍ଦର, ନିଶ୍ଚିତ ଭାବରେ ମଧୁର ସମ୍ପର୍କ ଥିବ। ଯେତେବେଳେ ସାକର ସିଏ ପଡ଼ିଛନ୍ତି, ତାଙ୍କର ଯେତେବେଳେ ମୃତ୍ୟୁ ସମୟ ଆସିଛି, ସେତେବେଳେ ବାବା କ'ଣ କହିଛନ୍ତି? ବାବା ଚାହିଁଥିଲେ ତାଙ୍କୁ ଜୀବନ ଦେଇ ପାରିଥାନ୍ତେ। ତାତ୍ୟା କୁଟିଲକୁ ନିଜ ଜୀବନ ଦେଲେ ବୋଲି ତ କୁହାହେଇଛି, ଶେଷ ଚାପ୍ଟରରେ କୁହାହେଇଛି। ଆଉ କାହା ଜୀବନ ଦେଇପାରିଥାନ୍ତେ, ଯଦି ଚାହିଁଥାନ୍ତେ ମୃତ୍ୟୁ କହିଥାନ୍ତେ ପଳା ବୋଲି କହିଲେ ସେ ପଳେଇଥାନ୍ତା। ସେ କାହିଁକି କଲେନି? ସିଏ ଓଲଟି ପଡ଼ି ତାକୁ ବୁଝେଇଛନ୍ତି, ଦେଖ ଏ ଆତ୍ମା ଚାହୁଁଛି ଏ ଶରୀରକୁ ଛାଡ଼ିବ, ନୂଆ ଶରୀର ନେବ, କାରଣ ଏଇଟା ପୁରୁଣା ହେଇଗଲାଣି, ଏ ପୁରୁଣାରେ ଆଉ କାମ ଚଳିବନି। ତେଣୁ ଯେତେବେଳେ ନୂଆ ଜିନିଷ ଯାଉଛି ତୁମେ ବାଧା ଦେଉଛ। ଏ କଥାଟା ଆଉ ଜଣେ ଭକ୍ତ କ୍ଷେତ୍ରରେ ମଧ୍ୟ ବାବା ଏ କଥା କହିଛନ୍ତି। ତେଣୁ ସେତେବେଳେ ତାକୁ ବୁଝେଇଛନ୍ତି ଏବଂ ସେମାନେ ଖୁସିରେ ମଧ୍ୟ ଅଛନ୍ତି। ତାହେଲେ ମୃତ୍ୟୁର ଯେଉଁ ଭୟ, ଗୋଟିଏ ସବୁ ଦୁନିଆରେ କିଛି ସତ୍ୟ ନୁହେଁ, କେବଳ ଗୋଟିଏ ହେଉଛି ମୃତ୍ୟୁ ହେଉଛି ସତ୍ୟ। ସେଇ ସତ୍ୟ ଜିନିଷଟାକୁ ତୁମେ ଡରୁଛ କାହିଁକି? ଏଇଟା କେବଳ ଘଟ ପରିବର୍ତ୍ତନ ହେଇଛି।
କିନ୍ତୁ ଏଇଠି ଆମେ ଯଦି ଦେଖିବା, ସାଇବାବା ଅନେକ କ୍ଷେତ୍ରରେ କହିଛନ୍ତି ଯେ ମୋର ଭକ୍ତମାନଙ୍କୁ ମୁଁ ମୃତ୍ୟୁର ପଞ୍ଝା ଭିତରୁ ଟାଣି ଆଣେ। ଅର୍ଥାତ୍ ଦୁଇଟି କଥା, ଗୋଟେ ଆସନ୍ନ ମୃତ୍ୟୁରୁ ତାକୁ ରକ୍ଷା କରିବା ତାଙ୍କର ଭକ୍ତମାନଙ୍କୁ, ଏବଂ ଦ୍ୱିତୀୟ କଥାଟା ହେଉଛି ମୃତ୍ୟୁ ତ ଅବଧାରିତ, ମୃତ୍ୟୁ ସୁନିଶ୍ଚିତ, ଜନ୍ମ ମାତ୍ରକେ ମୃତ୍ୟୁ ସମସ୍ତଙ୍କର ଅଛି। ଏପରିକି ମାର୍କଣ୍ଡେୟ ଭଳିଆ ଋଷି ଯେଉଁମାନେ ଦୀର୍ଘାୟୁ ପାଇଥିଲେ ସେମାନଙ୍କୁ ମଧ୍ୟ ତାର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ସେଇ ତତ୍ତ୍ୱଟା ଶିକ୍ଷା ଦେବା ପାଇଁ ସେ ତାଙ୍କର ଭକ୍ତମାନଙ୍କୁ ସାଇ ସଚ୍ଚରିତ ଜରିଆରେ ଏବଂ ସେତେବେଳେ ଯେଉଁମାନେ ଆସୁଥିଲେ ସେମାନଙ୍କୁ ସେ ଶିକ୍ଷା ଦେଇଛନ୍ତି। ସେମିତି ସୁପ୍ରିୟା ପଟ୍ଟନାୟକ କ'ଣ କହିବେ?
ତାଙ୍କର ଆଶ୍ରିତ ହେଇକି ଆମେ ଅଛେ, ତେଣୁ ପ୍ରେମ ସହକାରେ ଡାକୁଛେ ଆମେ ତାଙ୍କୁ। ଆଉ ଡାକିଲେ ବି ସେ ଆମର ଦୁଃଖ ବେଳେ ବା କଷ୍ଟ ବେଳେ ଆମେ ଯେତେବେଳେ ଭାବୁଛେ ମୃତ୍ୟୁଟାକୁ ଡର ଲାଗୁଛି ଆମକୁ, ଦେହ ଖରାପ ହେଇଯାଇଛି, ଆଜି ମ୍ୟାଲେରିଆ ହେଇଯାଇଛି, କିଡ଼ନୀ ଖରାପ ହେଇଯାଇଛି, କ'ଣ ଗୋଟେ ଅସୁବିଧା ହେଇଯାଇଛି ଆମର, ଆମେ ଯେତେବେଳେ ତାଙ୍କୁ ଡାକୁଛେ, ତେଣୁ ସେ ଆମକୁ ତାଙ୍କର କୃପା ହାତ ଦୁଇଟା ଆମ ଉପରେ ରଖିଛନ୍ତି ବୋଲି ଆମର ସେଇଟା ଯେଉଁ ବିଶ୍ୱାସଟା ଅଛି, ସେ ବିଶ୍ୱାସ ଦ୍ୱାରା ସେ ଆମକୁ ଲାଘବ କରୁଛନ୍ତି। ମା ଭଳିଆ ସେ ଆମକୁ ତାଙ୍କ ପଣତ କାଣି ତଳେ ଆମକୁ ଲୁଚେଇ ରଖିଛନ୍ତି, ଆଉ ସିଏ ଆମର ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରୁଛନ୍ତି। ମୃତ୍ୟୁର ଯେଉଁ ଭୟଟା ସେଇଟା ତ ସମସ୍ତଙ୍କର ଅଛି, ମରିଯିବାକୁ କାହାକୁ ଇଚ୍ଛା ନଥାଏ। ଏଡ଼େ ସୁନ୍ଦର ଜୀବନ, ଏଡ଼େ ସୁନ୍ଦର ଆମେ ଦେଖିପାରୁଛେ, ସବୁ କରିପାରୁଛେ, ଚାଲବୁଲ କରିପାରୁଛେ, ତେଣୁ ତାକୁ ତ ଡର ସମସ୍ତଙ୍କର ଅଛି। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ଆମର ଅତୁଟ ବିଶ୍ୱାସ ଅଛି, ତା ଦ୍ୱାରା ଯେଡ଼େ ବଡ଼ ରୋଗ ହେଲେ ବି ଆମେ ଭାବୁଛେ ଯେ ସାଇ ମା ଆମକୁ ନିଶ୍ଚୟ ଏଥିରୁ ରକ୍ଷା କରିବେ।
ଭକ୍ତମାନଙ୍କର ସବୁ ପ୍ରକାର ଉପକାର କରିବା ଉପରାନ୍ତ ସେମାନଙ୍କୁ ଏ ଜନ୍ମ ମୃତ୍ୟୁ ଚକ୍ରର ବିଷମ ସମସ୍ୟାରୁ ଯେମିତି ମୁକ୍ତ କରିବେ ଏବଂ ସେମାନଙ୍କର ଜୀବନକୁ ଧନ୍ୟ କରିବେ, ତାହା ହିଁ ସଦଗୁରୁ ସାଇନାଥଙ୍କର ମୁଖ୍ୟ ଧ୍ୟେୟ ଥିଲା ଏବଂ ତାଙ୍କର ଭକ୍ତମାନଙ୍କୁ ସେଇ ପଥରେ ଟାଣି ନେବା ପାଇଁ ସେ ଯେ ଅହରହ କାର୍ଯ୍ୟ କରିଚାଲିଛନ୍ତି, ଆଜି ସେ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକ, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ଆମେ ସବୁ ଘଟଣାର, ସବୁ ଶବ୍ଦର, ସବୁ ମୁହୂର୍ତ୍ତର, ସବୁ ସମ୍ପର୍କର ଅର୍ଥ କରୁ। ଯାହା କିଛି ଶୁଣୁ ତାକୁ ଆମେ ଆମ ନିଜର ବିଚାର ଅନୁସାରେ ଅର୍ଥ କରି ବସୁ। ହେଲେ ସେ କ'ଣ ଠିକ୍? ଗୁରୁ ଦେଖେଇଥିବା ପଥ ହିଁ ସତପଥ, ସେଇ ବାଟ ହିଁ ହେଉଛି ଠିକଣା ବାଟ। ଆମେ ଗୋଟିଏ ଧର୍ମ ଆଚରଣ କରୁ, ଧ୍ରୁବ ଧାତୁରୁ ଧର୍ମ ଆମକୁ ଧାରଣ କରିଛି ସେ। ହେଲେ କେବେ କେବେ ଆମେ କେମିତି ପଥ ଭୁଲି ଯାଉ, ଗୁରୁଙ୍କୁ ଭୁଲି ଯାଉ, ଗୁରୁଙ୍କର କଥା ଭୁଲି ଯାଉ, ନିଜେ ନିଜେ ନିଜ ପାଇଁ କିଛି ପରିକଳ୍ପନା କରୁ ଯେମିତି ଆମକୁ ସବୁକିଛି ଜଣା। ହେଲେ ହଠାତ୍ କେଉଁଠି ଆମେ ହେଇଯାଉ ବାଟବଣା। ଶ୍ରୀ ଗୁରୁ ଭାଗବତ।
ପ୍ରଭୁଙ୍କ ନିୟମକୁ ମାନି ଅସଂଖ୍ୟ କର୍ମ କରି ଧ୍ୟାନୀ, ଧରା ପରି ଧର୍ମ ରକ୍ଷଣ ସମାଜର ପରିବର୍ତ୍ତନ ହୋଇ ସେ ପ୍ରଭୁଙ୍କର ଦାସ, କର୍ମ କରି ଦୃଶ୍ୟ ଅଦୃଶ୍ୟ, କର୍ମ ହେତୁ ଲୋଡ଼ା ଯେ ଶକ୍ତି, ପ୍ରକୃତି ଠାରୁ ପାଇ ନୀତି।
ପ୍ରଭୁଙ୍କର ଗୋଟେ ନିୟମ ଥାଏ, ସେ ନିୟମ ବାହାରକୁ ଯିବାକୁ କାହାକୁ ଅନୁମତି ନଥାଏ। ସଦ୍ଗୁରୁ ମଧ୍ୟ ପ୍ରଭୁଙ୍କର ସେଇ ନିୟମକୁ ମାନି ନିଜର କର୍ମ କରିଚାଲନ୍ତି। ତାଙ୍କର କର୍ମ ଥାଏ ଧର୍ମ ରକ୍ଷଣ, ଭକ୍ତ ରକ୍ଷଣ, ସମାଜରେ ପରିବର୍ତ୍ତନ। କାଳେ କାଳେ ଗୁରୁ ତତ୍ତ୍ୱକୁ ଯଦି ଆମେ ବିଶ୍ଳେଷଣ କରିବା, ଗୁରୁଙ୍କର ଧରାବତରଣ ହୋଇଥାଏ ଏକ ସଶକ୍ତ, ସୁଦୃଢ଼, ଉନ୍ନତ ଓ ଶୃଙ୍ଖଳିତ ସମାଜ ପ୍ରତିଷ୍ଠା କରିବା। ସେହି କର୍ମରେ କିଛି ନିୟମ, କିଛି ନୀତିକୁ ଓ କିଛି ପ୍ରଭୁଙ୍କର ଆଦର୍ଶକୁ ଅନୁକରଣ କରନ୍ତି ସଦଗୁରୁ। ପ୍ରଭୁଙ୍କର ଦାସାନୁଦାସ ହୋଇ ପ୍ରଭୁଙ୍କର ସମସ୍ତ ଐଶ୍ୱରୀୟ ଶକ୍ତିର ଅଧିକାର ହୋଇ କେତେବେଳେ ଦୃଶ୍ୟ ବା କେତେବେଳେ ଅଦୃଶ୍ୟ, କେତେବେଳେ ସୂକ୍ଷ୍ମ, କେତେବେଳେ ସ୍ଥୂଳ ଭାବରେ ନିଜର କାର୍ଯ୍ୟ କରୁଥାନ୍ତି। ଆଉ ସେଇ କାର୍ଯ୍ୟ କରିବା ପାଇଁ ତାଙ୍କୁ ଯେଉଁ ଶକ୍ତି ଦରକାର ହୁଏ, ସେ ଶକ୍ତି ସେ ପ୍ରକୃତି ଠାରୁ ପାଇଥାନ୍ତି। କାରଣ ପ୍ରକୃତି ମଧ୍ୟ ସଦ୍ଗୁରୁଙ୍କର ଅଧୀନ ଥାଏ। ପଞ୍ଚଭୂତ, ଜଡ଼, ନିର୍ଜୀବ, ସଚରାଚର ସମସ୍ତେ ଗୁରୁଙ୍କର ଅଧୀନ। ଗୁରୁଙ୍କର ନିର୍ଦ୍ଦେଶରେ ପ୍ରକୃତି ଯେତେବେଳେ ଶ୍ୱାନ ସମାନ କାର୍ଯ୍ୟ କରିଥାଏ, ସମସ୍ତ ଦୈବୀ ଶକ୍ତି ଯେତେବେଳେ ସଦ୍ଗୁରୁଙ୍କର ଅଧୀନ, ତେଣୁ ସଦ୍ଗୁରୁଙ୍କ ପାଖରେ ଶକ୍ତିର ଅଭାବ ନଥାଏ। ସଦ୍ଗୁରୁ ସବୁ ଆଧ୍ୟାତ୍ମିକ ଶକ୍ତିର ଭଣ୍ଡାର, କୃପାର ଭଣ୍ଡାର। ସେଇ ଶକ୍ତିକୁ ସେ ଜନକଲ୍ୟାଣ ଉଦ୍ଦେଶ୍ୟରେ ଲଗେଇଥାନ୍ତି।
ରାଜପଥରେ ଯେ ପଶଇ ପୁଣି ଗଳିକୁ ନ ଫେରଇ, ରାଜଦ୍ୱାରରେ ପ୍ରବେଶିଲେ ଓଲଟା ଦ୍ୱାର ଯେ ନ ଖୋଲେ। ଏ ପଥର ନାମ ବହୁତ, ଦିବ୍ୟ ପଥ ବା ଶୁକ୍ଳ ପଥ। ଏ ଦିବ୍ୟ ପଥ ସନ୍ଥଙ୍କର, ସଦଗୁରୁ ଓ ସିଦ୍ଧଙ୍କର। ଭକ୍ତି ପ୍ରଧାନ ଯେ ମାର୍ଗ, ସାଧନା ତାର ଲୟ ଯୋଗ। ଗୁରୁ ଚରଣେ ଏକାଗ୍ରତା, ସଂସାର ପତି ନିପୁଣତା।
ରାଜପଥରେ ପ୍ରବେଶ କଲା ପରେ ଆଉ ଗଳିକୁ ଫେରିବା ଭକ୍ତ ପାଇଁ ସମ୍ଭବ ହୁଏ ନାହିଁ। ରାଜପଥରେ ପ୍ରବେଶ କଲା ପରେ ସେହି ଦ୍ୱାର ଆପେ ଆପେ ବନ୍ଦ ହୋଇଯାଏ। କାରଣ ସାମ୍ନାରେ ଥାଆନ୍ତି ପ୍ରଭୁ, ଯେଉଁଥିପାଇଁ ତାକୁ ଏତେ ସାଧନା କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ତାକୁ ସଦ୍ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିଥିଲା, ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ପାଇବାକୁ ଚାହୁଁଥିଲା, ସେ ଲକ୍ଷ୍ୟ ତା ସାମ୍ନାରେ ଥାଏ। ତେଣୁ ସେ ଆଉ ଗଳିକୁ ନ ଫେରେ। ଏଇ ପଥର ନାଁ ହେଉଛି ଦିବ୍ୟ ପଥ ବା ଶୁକ୍ଳ ପଥ। ଏହାକୁ ଦିବ୍ୟ ପଥ କୁହାଯାଏ ଏଇଥିପାଇଁ ଯେ ଏ ପଥ ହେଉଛି ସିଦ୍ଧ ସାଧକ ସାଧୁ ସନ୍ଥଙ୍କର। ଏ ପଥ ହେଉଛି ସତ୍ପଥ। ଏ ପଥ ହେଉଛି ଭକ୍ତିର ମାର୍ଗ। ଏ ପଥରେ ମୃତ୍ୟୁର ଭୟ ନଥାଏ। ଏ ପଥ ଗୋଟିଏ ଭକ୍ତ ପାଇଁ ଆଶ୍ରୟସ୍ଥଳ ମଧ୍ୟ, ବିଶ୍ରାମ ସ୍ଥଳ ମଧ୍ୟ। ଏ ପଥରେ ତାର ସାଧନା କହିଲେ ଗୁରୁଙ୍କ ଚରଣରେ ଏକାଗ୍ରତା, ଗୁରୁଙ୍କ ଚରଣରେ ସଦା ସ୍ମରଣ, ସଦା ଧ୍ୟାନ, ସଂସାର ପ୍ରତି ବୈରାଗ୍ୟ ମନୋଭାବ, ଏଇ ଭାବକୁ ମନରେ ଧରି ସେ ସାଧନା କରିଥାଏ ଓ ପ୍ରଭୁଙ୍କ ଦର୍ଶନ ଶେଷରେ ପାଇଥାଏ। ତେଣୁ ଆସନ୍ତୁ ଏହାର ପରବର୍ତ୍ତୀ ଅଧ୍ୟାୟକୁ ପଢ଼ି ଜାଣିବା ଓ ବୁଝିବା କିପରି ଭାବରେ ଓ ଆଉ କ'ଣ କ'ଣ ସାଧନାରେ ସେ ନିଜକୁ ଲିପ୍ତ ରଖିଲେ ପ୍ରଭୁଙ୍କ ପାଖରେ ଲୀନ ହେଇଯିବ, ପ୍ରଭୁଙ୍କ ପାଖରେ ଶରଣ ପାଇବ।
ଧାରଣ କରିବା ହିଁ ଧର୍ମ, ଧର୍ମର ଏହା ସାରମର୍ମ। ସେଇ ଧର୍ମକୁ ଆଦରି ସେଇ ଧାରଣ କରିବାର ଶକ୍ତି ଭିତରେ ନିଜକୁ ମିଶେଇ ଦେଇ ଭକ୍ତି ଭାବରେ ରହିଲେ କେମିତି ଜୀବନ ଗଡ଼ିଯିବ ତା ଜଣାପଡ଼ିବ ନାହିଁ। ପାହାଡ଼ ମଥାନରୁ ଯେତେବେଳେ ଝରଣା ବହିବାକୁ ଆରମ୍ଭ କରେ, ତାକୁ କ'ଣ ପଥ ଜଣାଥାଏ? କେଉଁ ପଟେ ଯିବ ଠିକଣା ଥାଏ? ସେ କିନ୍ତୁ ସାଗର ଅଭିମୁଖୀ ହୁଏ ଏବଂ ସାଗର ସହିତ ମିଶେ। ତେଣୁ ସେମିତି ବହିବାର ଧାରାରେ ବହିଗଲେ, କର୍ମଟିକୁ ଠିକ୍ ଭାବରେ କରୁଥିଲେ ଆମେ ସେଇଠି ପହଞ୍ଚିବା ଯେଉଁଠି ନିର୍ଦ୍ଦିଷ୍ଟ। ଅତି ସହଜ ସରଳ ଭାବରେ ଜୀବନଯାପନ କରୁଥିଲେ ସାଇ। ସେଇ ଭିତରେ କୋଉଠି କୋଉଠି ଏମିତି ଘଟଣା ଘଟୁଥିଲା ଯାହାକୁ ଚମତ୍କାର କୁହାଯାଇପାରେ। ହେଲେ ସେ ଚମତ୍କାର ଉପରେ ସେ ନିର୍ଭର କରୁନଥିଲେ। ଚମତ୍କାର ଦେଖେଇବା ପାଇଁ, ଯାଦୁ କରି ଦେଖେଇବା ପାଇଁ ତାଙ୍କର ଇଚ୍ଛା ନଥିଲା। ଇଚ୍ଛା ଥିଲା କେବଳ ସେବା। ଅନ୍ୟର ଦୁଃଖକୁ କେମିତି ସେ କମେଇ ପାରିବେ, ଅନ୍ୟର ଦୁଃଖ ନିଭେଇ ପାରିବେ, ସେ ଦୁଃଖର ସାଥୀ ହେଇପାରିବେ, ଅନ୍ୟ ମୁହଁରେ ଟିକେ ଆନନ୍ଦ ଭରିପାରିବେ, ସେହି ଜୀବନ ଭିତରେ ସେ ଅନେକ କଥା କରିଛନ୍ତି ଯାହା ଆମ ପାଇଁ ଚମତ୍କାର। ସାଧାରଣ ମଣିଷ ତା କରିବା ସମ୍ଭବ ନୁହେଁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯେଉଁ ହୋଲଗାଁକରଙ୍କ କଥା, ଆଜି ମଧ୍ୟ ଶୁଣିବା ତାଙ୍କର ଆଉ ଏକ ରୋଚକର ଅନୁଭୂତି। ସେତେବେଳେ ଶିରିଡ଼ିରେ ଯେହେତୁ ଆଜି ଭଳିଆ ଭିଡ଼ ହେଉନଥିଲା, ତେଣୁ ବାବାଙ୍କ ପାଖକୁ ଆସିବା ପାଇଁ, ମସଜିଦ୍ ଭିତରକୁ ପଶିବା ପାଇଁ ଏବଂ ବାବାଙ୍କର ଦର୍ଶନ କରିବା ପାଇଁ କୌଣସି କଟକଣା ନଥିଲା। ଯେଉଁ ଭକ୍ତ ଯେତେବେଳେ ଚାହୁଁଥିଲା ସେ ନିର୍ଦ୍ୱନ୍ଦ୍ୱରେ ମସଜିଦକୁ ଆସିପାରୁଥିଲା ଏବଂ ବାବାଙ୍କ ପାଖକୁ ଯାଇ ବାବାଙ୍କୁ ପ୍ରଣାମ କରିପାରୁଥିଲା, ବାବାଙ୍କୁ ଉପହାର ଭେଟି ଦେଇପାରୁଥିଲା ଏବଂ ବାବାଙ୍କ ପାଖରେ ବସି ନିଜର ସୁଖ ଦୁଃଖ ମଧ୍ୟ ହୋଇପାରୁଥିଲା। ଏହିପରି ଭାବରେ ପ୍ରତ୍ୟେକ ଅନେକ ଭକ୍ତ ଆସନ୍ତି, କେବେ ହେଲେ ବାବାଙ୍କର ମସଜିଦ୍ ଖାଲି ନଥାଏ। ଏହିପରି ଘଟଣାକ୍ରମରେ ଥରେ ମିସେସ୍ ହୋଲଗାଁକର ବାବାଙ୍କର ଅନତି ଦୂରରେ ମସଜିଦରେ ବସି କେବଳ ବାବାଙ୍କର ମୁଖମଣ୍ଡଳକୁ ଅବଲୋକନ କରୁଥାନ୍ତି। ଏହି ସମୟରେ ସେ ହଠାତ୍ ଦେଖିଲେ ଏକ କୁଷ୍ଠରୋଗୀ, ଯାହାର କି ଦେହ ସାରା ରକ୍ତ ମାଂସ ପୂଜ ସବୁ ବାହାରୁଛି ଏବଂ ସେ ଏକ ଅତ୍ୟନ୍ତ ମଇଳା ପୋଷାକ ପିନ୍ଧିଛି ଏବଂ ତା ଦେହରୁ ଭୀଷଣ ଭାବରେ ଦୁର୍ଗନ୍ଧ ବାହାରୁଛି ଏବଂ ତା ଏତେ କଷ୍ଟ ଜର୍ଜରିତ ଅବସ୍ଥାରେ ସେ ଅଛି, ତାକୁ ଚାଲିବା ପାଇଁ ମଧ୍ୟ ଅତ୍ୟନ୍ତ କଷ୍ଟ ହେଉଛି। ସେହିପରି ଅବସ୍ଥାରେ ସେ ଅତ୍ୟନ୍ତ କଷ୍ଟରେ ଚଢ଼ି ଚଢ଼ି ଶିରିଡ଼ିର ମସଜିଦର ପାହାଚ ଚଢ଼ୁଛି। ତାହା ଦେଖି ହୋଲଗାଁକରଙ୍କର ନାକର ଭ୍ରୁକୁଞ୍ଜନ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ସେ ଭାବିଲେ ଯେ ଜଣେ କୁଷ୍ଠରୋଗୀକୁ କାହିଁକି ବାବା ୟା ଭିତରକୁ ଆସିବାକୁ ଦେଉଛନ୍ତି, ଆସିଲେ ଏ ପରିବେଶ ଅତ୍ୟନ୍ତ ଗନ୍ଧମୟ ହୋଇଯିବ। ଏହିପରି ଚିନ୍ତା କଲାବେଳେ ସେ କୁଷ୍ଠରୋଗୀଟି ବହୁତ କଷ୍ଟରେ ଆସି ବାବାଙ୍କ ପାଖରେ ପହଞ୍ଚିଲା ଏବଂ ସର୍ବପ୍ରଥମେ ଧୁନିକୁ ପ୍ରଣାମ କଲା। ତାପରେ ଯାଇ ବାବାଙ୍କର ପାଦ ତଳେ ବସି ବାବାଙ୍କୁ ପ୍ରଣାମ କଲା। ସେ ଯେତେବେଳେ ପ୍ରଣାମ କଲା, ବାବା ସେତେବେଳେ ଖୁସିରେ ତା ମୁଣ୍ଡ ଉପରେ ନିଜର ବରଦ ହସ୍ତ ରଖିଲେ। ତାହା ଦେଖି ମିସେସ୍ ହୋଲଗାଁକର ଭାବିଲେ, ବାବା କାହିଁକି ସେ କୁଷ୍ଠରୋଗୀକୁ ଛୁଉଁଛନ୍ତି? କୁଷ୍ଠରୋଗ ଏକ ଡିଆ ରୋଗ, ବାବାଙ୍କୁ ମଧ୍ୟ କୁଷ୍ଠରୋଗ ହୋଇଯାଇପାରେ। ଏହିପରି ଚିନ୍ତା କଲାବେଳେ ବାବା କିନ୍ତୁ ଖୁସିରେ ତା ସହିତ କଥା ହେଉଥିଲେ। ସେହି ସମୟରେ କୁଷ୍ଠରୋଗୀଟି ନିଜର ଜାମା ଭିତରୁ ଏକ ମଇଳା କାଗଜ ପ୍ୟାକେଟରେ ବନ୍ଧା ହୋଇଥିବା କିଛି ଦ୍ରବ୍ୟ ବାହାର କରି ଚୁପଚାପ ବାବାଙ୍କର ପାଦ ପାଖରେ ରଖିଦେଲା ଏବଂ ବାବାଙ୍କୁ ପ୍ରଣାମ କରି ଧୀରେ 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 ପୁଣି ଯେପରି ଭାବରେ ସେ ଆସିଥିଲା ଫେରିଯିବାକୁ ଲାଗିଲା। ତାହା ଦେଖି ମିସେସ୍ ହୋଲଗାଁକରଙ୍କ ମନ ଟିକେ ଖୁସି ହେଇଗଲା, କହିଲେ ଯାହା ହଉ ସେ ପଳେଇଲା। କିନ୍ତୁ ସେ ଜାଣିନଥିଲେ ଯେ ବାବା ଏକନିଷ୍ଠ ହୋଇ ମିସେସ୍ ହୋଲଗାଁକରଙ୍କ ମୁଖକୁ ହିଁ ଅବଲୋକନ କରୁଥାନ୍ତି, ଯେପରି ସେ ତାଙ୍କର ମୁଖମଣ୍ଡଳର ଭାଷାକୁ ସେ ପଢ଼ୁଥିଲେ। ଏହିପରି ପ୍ରତୀୟ ହେଉଥିଲା। ଯେତେବେଳେ ସେ କୁଷ୍ଠରୋଗୀଟି କିଛି ବାଟ ଚାଲିଗଲା, ବାବା ହଠାତ୍ ନିଜର ପାଖରେ ଥିବା ଜଣେ ଭକ୍ତକୁ ଡାକି କହିଲେ, ତୁମେ ଏକ କାମ କର, ସେ କୁଷ୍ଠରୋଗୀ ଚାଲିଯାଉଛି, ତାକୁ ଡାକିକି ନେଇକି ଆସ। ତାହା ଶୁଣି ସେ ଭକ୍ତ ଜଣକୁ ଗଲେ ଏବଂ ତାଙ୍କୁ ପୁଣି ଡାକିକି ଆଣିଲେ। ସେ କୁଷ୍ଠରୋଗୀ ଯେତେବେଳେ ପୁଣି ବାବାଙ୍କ ପାଖକୁ ଆସିଲେ, ବାବା କହିଲେ, ତୁମେ ମୋତେ ନ କହି କୁଆଡ଼େ ଚାଲିଯାଉଛ? ମୋ ପାଖରେ କିଛି ସମୟ ବସ। ଏବଂ ସ୍ନେହରେ ଏବଂ ଶ୍ରଦ୍ଧାରେ ବାବା ତାକୁ ପାଖରେ ବସାଇଲେ। କହିଲେ, ତମେ ମୋ ପାଇଁ କ'ଣ ଆଣି ଲୁଚେଇକି ଥୋଇ ଦେଇ ଯାଇଛ, ଦେଲ ଦେଖିବା। ସେ କୁଷ୍ଠରୋଗୀଟି ଅତ୍ୟନ୍ତ ଖୁସିର ସହିତ ଲୁଚେଇକି ଯେଉଁ କାଗଜ ପୁଡ଼ିଆରେ ଥୋଇଥିଲା ତା ବାବାଙ୍କ ହାତକୁ ବଢ଼ାଇ ଦେଲା। ବାବା ସେ କାଗଜ ପୁଡ଼ିଆ ଖୋଲି ଦେଖିଲା ବେଳକୁ ତା ଭିତରେ ଚାରୋଟି ପେଡ଼ା ଥିଲା। ବାବା ତାକୁ ବାବାଙ୍କର ଅତ୍ୟନ୍ତ ପ୍ରିୟ ଥିଲା ପେଡ଼ା, ଆମେ ସମସ୍ତେ ଜାଣିଛେ। ବାବା ଯେତେବେଳେ ସେ ପେଡ଼ାଟି ଦେଖିଦେଲେ ଅତ୍ୟନ୍ତ ଖୁସିରେ କହିଲେ, ଆଚ୍ଛା ମୋ ପାଇଁ ପେଡ଼ା ଆଣିଛ, ଯାହା ହଉ ବହୁତ ଭଲ ହେଲା। ଏହା କହି ବାବା ହାତରେ ଗୋଟେ ପେଡ଼ା ଧରି ପ୍ରଥମେ ମିସେସ୍ ହୋଲଗାଁକରକୁ ଡାକିଲେ, କହିଲେ ଏଠିକି ଆସ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ଲୋକ ବସିଛନ୍ତି, ବାବା ସେଇ ସ୍ତ୍ରୀ ଲୋକକୁ କାହିଁ ଡାକିଲେ? ଯେତେବେଳେ ସେ ପାଖକୁ ଆସିଲେ, ବାବା ସର୍ବପ୍ରଥମେ ଗୋଟେ ପେଡ଼ା ତାଙ୍କ ହାତକୁ ଦେଲେ, କହିଲେ ଏଇଟା ନେଇ ଖାଇଦିଅ। କୁହାଯାଏ ଯେଉଁଠି ବାବାଙ୍କର ଆଜ୍ଞା ବିନା ଗଛର ପତ୍ରଟି ହଲେ ନାହିଁ, ସେଠାରେ ବା ମିସେସ୍ ହୋଲଗାଁକର ବାବାଙ୍କ କଥାକୁ କିପରି ଅବଜ୍ଞା କରିଥାନ୍ତେ? ଯଦିଓ ତାଙ୍କର ଇଚ୍ଛା ନଥିଲା ଏବଂ ଘୃଣାରେ ତାଙ୍କ ନାକର ଭ୍ରୁକୁଞ୍ଚନ ହେଉଥିଲା, କିନ୍ତୁ ଯେତେବେଳେ ବାବା କହିଲେ ସେ ବାଧ୍ୟ ହୋଇ ପେଡ଼ାଟି ଖାଇଲେ। ତାପରେ ବାବା ନିଜେ ସ୍ୱୟଂ ନିଜେ ଗୋଟେ ପେଡ଼ା ଖାଇଲେ ଖୁସିରେ, କହିଲେ ପେଡ଼ାଟି ବହୁତ ସୁସ୍ୱାଦୁ ହେଇଛି। ଏବଂ ଆଉ ଦୁଇଟି ପେଡ଼ା ଖୁସିରେ ସେ କୁଷ୍ଠରୋଗୀକୁ ଫେରାଇ ଦେଲେ, କହିଲେ ୟାକୁ ପ୍ରସାଦ ରୂପେ ନେଇଯାଅ, ତୁମ ଘର ଲୋକଙ୍କୁ ବାଣ୍ଟି ଦେବ। ସେ କୁଷ୍ଠରୋଗୀଟି ଅତ୍ୟନ୍ତ ଖୁସିର ସହିତ ସେଠାରୁ ଚାଲିଗଲା। ଏବଂ ଗଲା ପରେ ଯେତେବେଳେ ସମସ୍ତେ ଭାବିଲେ ଯେ ଏତେ ଲୋକ ବସିଛନ୍ତି, ବାବା କାହାକୁ ଡାକିଲେନି, ସେ ସ୍ତ୍ରୀ ଲୋକଟିକୁ କାହିଁ ଡାକିଲେ? କିନ୍ତୁ ମିସେସ୍ ହୋଲଗାଁକର ଜାଣିପାରିଲେ ଯେ ବାବା ଯେହେତୁ ସେଇ ଘୃଣାରେ ନାକ ଟେକୁଥିଲେ, ତେଣୁ ବାବା ସ୍ୱୟଂ ତାଙ୍କୁ ଡାକିକି ତାଙ୍କୁ ହିଁ ଦେଲେ ଖାଇବା ପାଇଁ। ଏହାଦ୍ୱାରା ବାବା ଆମକୁ ଏକ ଶିକ୍ଷା ଦେଲେ ଯେ ପ୍ରତ୍ୟେକ ମନୁଷ୍ୟ ନିଜର ପ୍ରାରବ୍ଧ କର୍ମ ଅନୁସାରେ ଜନ୍ମଗ୍ରହଣ କରିଥାଏ ମର୍ତ୍ତ୍ୟ ଲୋକରେ। ତେଣୁ ସେ ମନୁଷ୍ୟ ହେଉ ବା ରୋଗୀ ହେଉ ବା ଭୋଗୀ ହେଉ, ରାଜା ହେଉ ବା ପ୍ରଜା ହେଉ, ସମସ୍ତେ ନିଜ ନିଜର ପ୍ରାରବ୍ଧ କର୍ମ ଅନୁସାରେ ଏ ଜନ୍ମରେ ନିଜର କାର୍ଯ୍ୟ କରିବା ପାଇଁ ଅବତରଣ କରିଛନ୍ତି। ତେଣୁ କେବେ ହେଲେ କାହାରିକୁ ଘୃଣା ଚକ୍ଷୁରେ ଦେଖିବା ଉଚିତ ନୁହେଁ। ବରଂ ଏ ଜନ୍ମରେ ଯଦି ଆମେ କାହାରିକୁ ଘୃଣା ଚକ୍ଷୁରେ ଦେଖିବା, ତାହେଲେ ହୁଏତ ଆର ଜନ୍ମରେ ଆମକୁ ସେହିପରି ପ୍ରାରବ୍ଧ କର୍ମ ଭୋଗିବାକୁ ପଡ଼ିପାରେ। ସେହି କଥା ଚିନ୍ତା କରି ସଦା ସର୍ବଦା ଆମେ ନିଜ ଗୁରୁଙ୍କ ପାଦ ପାଖରେ ନିଜକୁ ସମର୍ପଣ କରିବା ଉଚିତ ଏବଂ ସମସ୍ତଙ୍କୁ ସମଚକ୍ଷୁରେ ଦେଖିବା ଉଚିତ। ଯଦି ଆମେ ସମସ୍ତଙ୍କୁ ସମଚକ୍ଷୁରେ ଦେଖିବା, ତେବେ ନିଶ୍ଚିତ ଭାବରେ ଆମେ ସାଇଙ୍କର କୃପା ଭାଜନ ହୋଇପାରିବା ଏବଂ ସାଇଙ୍କର କୃପା ଲାଭ କରିପାରିବା। ଏହିପରି ଭାବରେ ବାବା ପ୍ରତ୍ୟେକ ଦିନ ଅନେକ ଲୀଳା ରଚନା କରି ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ଯିଏ ବୁଝିପାରୁଥିଲା ସେ ନିଶ୍ଚିତ ଭାବରେ ଲାଭବାନ ହେଉଥିଲା। ତେଣୁ ସଦାସର୍ବଦା ଆମେ ପ୍ରାର୍ଥନା କରିବା ଉଚିତ, ହେ ସାଇ, ଆପଣଙ୍କ କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ଥାଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଚାଲିବାର ପଥ ବହୁ ଦୂର, ଆମେ ଚାଲିଥାଏ, ତା ଭିତରେ ଅନୁଭବ, ଅନୁଭୂତି, ଅନୁମାନ ଏସବୁକୁ ନିଜ ଭିତରେ ଧାରଣ କରିଥାଏ। ହେଲେ ସବୁଠୁ ବଡ଼ କଥା ହେଲା, ମନ ଭିତରେ ଯେଉଁ ମୁଁ ଭାବ ଆମକୁ କବ୍ଜା କରିକିରି ଅଛି, ସେ ମୁଁ ଭାବ ଆମକୁ ଯେତେ ମୁକୁଳେଇ ଦେବ, ଆମେ ଯେତେ ସେ ଭାବରୁ ମୁକୁଳି ଯିବା, ଆମେ ସେତେ ଗୁରୁ ପାଦ ପଦ୍ମରେ ମନ ଥାପନା କରିପାରିବା। ଜୟ ଶ୍ରୀ ସାଇ।